ଜମ୍ମୁ ଓ କାଶ୍ମୀର ରାଜୌରୀରେ ସେନା ଗାଡ଼ି ଉପରେ ଆତଙ୍କବାଦୀଙ୍କ ଅତର୍କିତ ଆକ୍ରମଣ, 3 ଯବାନ ଶହୀଦ, 3 ଗୁରୁତର। ଘଟଣାସ୍ଥଳରେ ଚାଲିଛି ଛାନଭିନ। ଏକ ସୂଚନା ପାଇଁ ସେନାର ଦୁଇଟି ଗାଡ଼ି ଅପରେସନରେ ଯାଉଥିଲା। ସାଧାରଣ ଥଣ୍ଡା ମେଡିସିନର ଫିକ୍ସଡ କମ୍ପୋଜିସନକୁ ନେଇ ଡିସିଜିଆଇର ସତର୍କବାଣୀ। କ୍ଲୋରଫେନିରାମିନ୍ ମ୍ୟାଲେଟ୍ ଏବଂ ଫେନିଲେଫ୍ରାଇନ୍ କମ୍ପୋଜିସନ 4 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ବିପଦ ହୋଇପାରେ। ସବୁ ରାଜ୍ୟକୁ ଲେଖିଲା ଚିଠି। ଆଜି ରାଜ୍ୟର 4ଟି ଗୁରୁତ୍ୱପୂର୍ଣ୍ଣ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆନନ୍ଦପୁରର ବ୍ୟାରେଜ ପ୍ରକଳ୍ପର ବୈତରଣୀ ବାମ ପାର୍ଶ୍ୱ କେନାଲ ସହିତ ହଳଦିଆ ଡ୍ୟାମର କଲେ ଲୋକାର୍ପଣ। କାଲି ଢେଙ୍କାନାଳ ଯିବେ ନବୀନ। ମହିମା ପୀଠର ଉନ୍ନତିକରଣ ନେଇ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। କଟକରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ ଦେଲେ 5ଟି ଅଧ୍ୟକ୍ଷ। ମା କଟକଚଣ୍ଡୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟର କଲେ ଅନୁଧ୍ୟାନ। ରେଭେନ୍ସା ବାଳିକା ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ରୀ ସଂସଦ ସଦସ୍ୟଙ୍କ ସହିତ କଲେ ଆଲୋଚନା। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପ୍ରଥମେ ଶ୍ରୀଜୀଉଙ୍କୁ କରାଗଲା ନିମନ୍ତ୍ରଣ। ଏହାପରେ ରାଜ୍ୟ ତଥା ଦେଶ ବିଦେଶରେ ଥିବା ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ ପଠାଯିବ। ନିମନ୍ତ୍ରଣ ପତ୍ର ସହିତ ରହିବ ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ତଥ୍ୟ ସମ୍ବଳିତ 3ଟି ଭାଷାର ବ୍ରୋଚର୍ସ। ଶେଷ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 297ର ଟାର୍ଗେଟ ଦେଲା ଭାରତ। ସଞ୍ଜୁ ସାମସନଙ୍କ ପ୍ରଥମ ଶତକ, ତିଲକ ବର୍ମାଙ୍କର 52, ରିଙ୍କୁ ସିଂଙ୍କର 38 ରନ୍। ଆଜି ଯିଏ ଜିତିବ ହାତେଇବ ସିରିଜ।